ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ ହଂସ, ରାଜହଂସ ଛୁଆ ନେବା ପାଇଁ ଚାହୁଁଛନ୍ତି, ମାନେ ରାଜହଂସ ଯେଉଁଟାକି ଜାଣିଥିବେ, ଦେଖେଇବି। ଏଇ ଯେଉଁ ହେଉଛନ୍ତି ରାଜହଂସ। ଆଉ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ଛୁଆ, ଆଭେଲେବୁଲ୍ ଛୁଆ ଅଛନ୍ତି, ଆସିକି ଫାର୍ମରେ ନେଇପାରିବେ। ମୋ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଶୋ କରିଦେବି, ଆପଣମାନେ ଦେଖିପାରୁଥିବେ। ଏସବୁ ରାଜହଂସ ଛୁଆ। ଆପଣ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ମୋ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଆସିକି ନେଇପାରିବେ। ଭଲ ଭଲ କ୍ୱାଲିଟିର ରାଜହଂସ ଛୁଆ ହ୍ୱାଇଟ୍ କଲର୍ର ଅଛନ୍ତି, ଆଉ ସେଟା ଗୋଟେ ଚକୋଲେଟ୍ କଲର୍ର ବି ଅଛନ୍ତି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଆସିକି ଫାର୍ମରୁ ମୋ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରି ଆସିକି ଫାର୍ମ ନେଇପାରିବେ। ପାର୍ସଲ୍ ବା କୋରିଅର୍ ସିଷ୍ଟମ୍ ନାହିଁ, ଆଉ ଟ୍ରାନ୍ସପୋର୍ଟ କହୁଛନ୍ତି, ଟ୍ରାନ୍ସପୋର୍ଟ ବି ନାହିଁ। ଆସିକି ଫାର୍ମରୁ ଦେଖିକି ଚଏସ୍ କରି ନେଇପାରିବେ। ଭଲ ଭଲ କ୍ୱାଲିଟିର ରାଜହଂସ ଛୁଆ, ଅରିଜିନାଲ୍ ରାଜହଂସ ଦେଖିପାରୁଥିବେ। ଆଉ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଦେଖିବେ ଆପଣଙ୍କୁ ଭଲ। ଏଇ ଦେଖିପାରୁଥିବେ ଛୁଆ ସବୁ ଭଲ ଭଲ କ୍ୱାଲିଟିର ଛୁଆ ଅଛନ୍ତି। ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ, ମୋ ନମ୍ବରରେ କଣ୍ଟାକ୍ଟ କରି ଆସି ନେଇପାରିବେ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଭଲ ଭିଡ଼ିଓ, ଆଗାମୀ ଦିନରେ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ସେଇ ପୋଖରୀ ମାନଙ୍କ ଦେଖିବା, ପୋଖରୀରେ ସବୁ ଚରିକି ଖାଉଛନ୍ତି, ତାଙ୍କୁ ଖାଇବାକୁ ଦିଆହେଉଛି। ଆଉ ପୋଖରୀରେ ମଧ୍ୟ ସେମାନେ ବୁଲିକି ଖାଉଛନ୍ତି। ଭଲ ଭଲ କ୍ୱାଲିଟିର ରାଜହଂସ ଦେଖିପାରୁଥିବେ। ଯେଉଁ ଭାଇମାନେ ନେବା ପାଇଁ ଚାହୁଁଛନ୍ତି, ଆସିକି ନେଇପାରିବେ। ରାଜହଂସ ଛୁଆ ବର୍ତ୍ତମାନ ଆଭେଲେବୁଲ୍ ଅଛନ୍ତି। ଯେଉଁମାନେ ଆସିକି ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ ଆସିକି। ଦେଖିପାରୁଥିବେ ସେ ପୋଖରୀ ଭିତରେ, ଆପଣ ଦେଖିବେ ପୋଖରୀ ଭିତରେ ପୁରା ବୁଲେଇ ଖାଉଛନ୍ତି। ଏ ହେଉଛନ୍ତି ରାଜହଂସ। ଦେଖିପାରୁଥିବେ ଏସବୁ ମାନେ ପୋଖରୀ ଭିତରେ ଯେଉଁ କଳମ ଶାଗ ଅଛି, ତାକୁ ଛିଡ଼େଇକି ସବୁ ଖାଉଛନ୍ତି। କେମିତି କଳମ ଶାଗ ଦେଖିପାରୁଥିବେ, କଳମ ଶାଗ ସବୁ ଛିଡ଼େଇକି ଖାଉଛନ୍ତି। ଆଉ ଯେଉଁ ଫ୍ରେଣ୍ଡସ୍ ମାନଙ୍କର ପୋଖରୀ ବି ଥିବ, ପୋଖରୀ ପାଖରେ ବି ରଖିପାରିବେ। ଆଉ ହଂସମାନେ ମେନ୍ କଥା ହେଉଛି, ଆପଣଙ୍କର ଧର କୁକୁଡ଼ା ଫୁକୁଡ଼ା ରଖିଥିବେ, ତା ପାଖରେ ରଖିଲେ କୁକୁର ଆଉ ବାହାରେ ଶିଆଳ ଫିଆଳ ପଶିଲେ ଏମାନେ ସବୁ ବଡ଼ ଜୋରରେ ରାବିବେ। ରାବିଲେ ଆପଣ ଜାଣିପାରିବେ, ବାହାର ଜୀବଜନ୍ତୁ ଆପଣଙ୍କ ଫାର୍ମ ପାଖକୁ ଆସିବେନି। ଏ ଯେଉଁ ରାଜହଂସ ଥିଲେ, ସେମାନେ ବହୁତ ଜୋରରେ ସବୁ ବୋବାନ୍ତି। ବୋବେଇଲେ ବାହାର କୁକୁର କିମ୍ବା ଶିଆଳ ଏସବୁ ଜୀବଜନ୍ତୁ ଯଦି ବାହାରୁ କିଏ ସେ ଫାର୍ମ ପାଖକୁ ପଶିବେ, ସେ ରାବିଲେ ଆପଣ ଜାଣିପାରିବେ। ଏ ଭଲ କଲିଂ ବେଲ୍, ମାନେ ଆପଣଙ୍କର ମାନେ ଆଲାରାମ ଟାଇପ୍ର, ଯେ ଜୀବଜନ୍ତୁ ଭିତରେ ମାନେ ଧର ପଳେଇ ଆସିଲେ ଫାର୍ମକୁ, ସେ ବୋବେଇବେ। ଆଉ ପାଖରେ ଦେଖିପାରୁଥିବେ, ସେ ପୋଖରୀ ପାଖରେ ଯେଉଁ କଳମ ଶାଗ ଅଛି, ସେ ଶାଗକୁ ଛିଡ଼େଇ ଛିଡ଼େଇ ଖାଉଛନ୍ତି। ତାପରେ ବି ଆପଣ ଯାହା ଭାତ ଦେଲେ ଖାଇବେ, ଆପଣ ଦାନା ଦେଲେ ଖାଇବେ, ଯାହା ଦେଲେ ଖାଇବେ ସେମାନେ। ଆଉ ଦେଖିପାରୁଥିବେ, ଏମାନେ ସବୁ ବତକ, ଯେଉଁଟାକି ଦେଶୀ ବତକ, ତାଙ୍କୁ ସବୁ ଖାଇବାକୁ ଦିଆହେଇଛି ଏଠି। ସେ ବି ପୋଖରୀ ପାଖରେ ଯାଉଛନ୍ତି। ଏଠି ଆସିକି ଯାହା ଘରେ ଭାତ ବଳିଥିବ, ଆଣିକି ଦେଇଦେଲେ ତାଟିଆରେ, ସେମାନେ ସବୁ ଖାଉଛନ୍ତି। ଏମାନେ ଦେଖିପାରୁଥିବେ, ଏମାନେ ଦୁବ ଘାସ ବି ଖାଉଛନ୍ତି। ଆପଣଙ୍କର ଯେ ପୋଖରୀ କୂଳରେ ଦୁବ ଘାସ ଥିବ କି ବାଡ଼ିରେ ଦୁବ ଘାସ ଥିବ, ଦୁବ ଘାସ ବି ସବୁ ରେଙ୍କି ରେଙ୍କି ଖାଇ ଦେଉଛନ୍ତି ଏମାନେ ସବୁ। ସବୁ ଜିନିଷ ଖାଇବେ। ଆଙ୍କୁ ମେନ୍ କଥା ରଖିଲେ ଖାଇବାର କିଛି ଅସୁବିଧା ନାହିଁ। ପୋଖରୀ ଭିତରେ ଯେଉଁ ଯାହା ଥିବ ସବୁ, କଳମ ଶାଗ ହଉ କି ତୁମର ଘାସ ହଉ, ଦୁବ ଘାସ, ଆଉ ଯେକୌଣସି ଶାଗ ଫାଗ ଆପଣ ଆଣିକି ବି ପକାଇ ଦେଇପାରିବେ, ଖାଇବେ। ଦାନା ବି ଦେଲେ ଖାଇବେ। ତାପରେ ଆପଣଙ୍କର ଧାନ ବି ଦେଲେ ଖାଇବେ। ଯାହା ଦେଲେ ଏମାନେ ସବୁ ଖାଇବେ। ଏମାନଙ୍କୁ ରଖିଲେ କିଛି ଅସୁବିଧା ନାହିଁ।
ବତକ ସହ ଆପଣମାନଙ୍କୁ ରାଜହଂସ ବି ଦେଖେଇଲି। ଆପଣମାନେ ରାଜହଂସ ଦେଖିଲେ ଆଉ ବତକ ମଧ୍ୟ ଦେଖିଲେ। ଯେଉଁମାନେ ବତକ ଛୁଆ ନେବା ପାଇଁ ଚାହୁଁଛନ୍ତି, ମୋ ନମ୍ବରରେ କଣ୍ଟାକ୍ଟ କରି ଆସିକି ଫାର୍ମରେ ନେଇପାରିବେ। ଆପଣମାନଙ୍କୁ ଭଲ ଭଲ କ୍ୱାଲିଟିର ରାଜହଂସ ଦେଖେଇଲି ଆପଣଙ୍କୁ। ଆଉ ଏସବୁ ରାଜହଂସ ଭିତରେ, ପୋଖରୀ ଭିତରେ ସବୁ ଅଛନ୍ତି, ଆପଣମାନଙ୍କୁ ଦେଖେଇଲି। ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।